ଜୟ ସିୟାରାମ, ଜୟ ବାଗେଶ୍ୱର ଧାମ। ଜାନକୀ ଭକ୍ତି ପଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ପ୍ରଭୁ ଶ୍ରୀରାମଙ୍କର ଲୀଳା। କାରଣ ଆପଣମାନେ ସବୁ ଆଜ୍ଞା ଜାଣିଥିବେ, ପ୍ରାୟତଃ ଲୋକ କଳିଯୁଗର ମଣିଷମାନେ କହୁଛନ୍ତି କି ଭଗବାନ ନାହାନ୍ତି। ତ ଆଜି ଯେଉଁ ଘଟଣାଟି ଆପଣମାନଙ୍କୁ ମୁଁ ଶୁଣାଇବା ପାଇଁ ଯାଉଛି, ଯେଉଁ ଶ୍ରୀରାମଙ୍କର ଅନୁଭୂତି, ଇଏ ଆଜ୍ଞା ଏ କଳିଯୁଗର ଆଜ୍ଞା ଘଟଣା। ରାଜସ୍ଥାନର ଗୋଟେ ଗାଁର ଗୋଟେ ପ୍ରଭୁ ଶ୍ରୀରାମଙ୍କର ଛୋଟିଆ ମନ୍ଦିରଟେ ଆଜ୍ଞା ଥିଲା। ସେ ଜଣେ ପୂଜାରୀ ଥିଲେ। ସେ ବହୁତ ଶ୍ରଦ୍ଧାର ସହିତ ଶ୍ରୀରାମଙ୍କର ସେବା କରନ୍ତି। ପ୍ରଭୁ ମାସରେ ଆଜ୍ଞା ଗୋଟିଏ ଥର ଆଜ୍ଞା ପଦାକୁ ଆଜ୍ଞା ବାହାରନ୍ତି, ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ରାତି ସାରା ନାମ କୀର୍ତ୍ତନ ହୁଏ। ତା ପରଦିନ ସକାଳେ ପ୍ରଭୁ ଶ୍ରୀରାମଙ୍କୁ ମନ୍ଦିର ଭିତରୁ ପୁଣି ନେଇକି ଯାଆନ୍ତି। ଯେଉଁ ପୂଜାରୀ ଜଣକ ଆଜ୍ଞା ପ୍ରଭୁ ଶ୍ରୀରାମଙ୍କର ସେବା କରୁଥିଲେ, ବହୁତ ନିରୀହ ଥିଲେ ଏବଂ ନିଶ୍ଚଳ ନିଷ୍କପଟ ଥିଲେ ଆଜ୍ଞା। ତାଙ୍କର ତ ଆପଣ ଜାଣିଛନ୍ତି, ନିଜ ଜାତି ଭାଇ ନିଜର ଶତ୍ରୁ। ତାଙ୍କର ଏସବୁ କାର୍ଯ୍ୟକଳାପ ଦେଖି ତାଙ୍କର ସବୁ ଜାତି ଭାଇମାନେ ଆଜ୍ଞା ତାଙ୍କ ପ୍ରତି ଈର୍ଷା ଅନୁଭବ ଆଜ୍ଞା କଲେ। ଈର୍ଷା ଅନୁଭବ ଆଜ୍ଞା କ'ଣ କଲେ ନାଇଁ, ତାଙ୍କୁ କୌଣସି କେସ୍ରେ ଆଜ୍ଞା ଫସିବା ପାଇଁ ଚେଷ୍ଟା କଲେ। ତାଙ୍କର ଜାତି ଭାଇ ଜଣେ, ସେ ଜଣେ ମହିଳାଙ୍କୁ ଆଜ୍ଞା 50,000 ଟଙ୍କା ଦେଲେ କି ତମେ ଯାଅ ଥାନାରେ କହିବ କି ଇଏ ମୋ ସହିତ ଏମିତିଆ କୁକର୍ମ କରିଛନ୍ତି। ଆଜ୍ଞା ପଇସାରେ ତ ଆଜ୍ଞା ସମସ୍ତଙ୍କର ଲୋଭ, ଆପଣମାନେ ଜାଣିଥିବେ। ତ ସିଏ ଯାଇକି ସେ ମହିଳା ଜଣକ କହିଲେ ନା ଏମିତି ଏମିତି ସେ ଯେଉଁ ମନ୍ଦିରର ପୂଜାରୀ ମୋ ସହିତ କରିଛନ୍ତି। ରାତିରେ ଆଜ୍ଞା ନାମ କୀର୍ତ୍ତନ ଚାଲିଥାଏ, ସେଠୁ ପୋଲିସ ଆସିକି ବାନ୍ଧିଲେ। ପୂଜାରୀ ଆଜ୍ଞା କହିଲା, କହିଲେ ଆଜ୍ଞା ମୁଁ ନିରୀହ ଲୋକ, ସରଳ ଲୋକ, ମୁଁ ସମସ୍ତଙ୍କୁ ନିଜ ମା ଭଉଣୀ ଭଳିଆ ଦେଖେ, ମୋର ସେମିତି କାହା ସହିତ କୁସମ୍ପର୍କ ଆଜ୍ଞା ନାହିଁ, ଏସବୁ ମିଛ କଥା ଆଜ୍ଞା, ଆପଣ ମୋ କଥା ବିଶ୍ୱାସ କରନ୍ତୁ। ପୋଲିସ ମାନେ କହିଲେ ଯେ କି ଆପଣଙ୍କ ନାଁର ଏଫଆଇଆର୍ ଦିଆଯାଇଛି, ଯେହେତୁ ଏଫଆଇଆର୍ ଦିଆଯାଇଛି, ଆପଣ ଯେଉଁ କଥା କହିବେ ଆପଣ ଯାଇକି କୋର୍ଟରେ ଆଜ୍ଞା କହିବେ, ଏଠି କହିଲେ ଆପଣଙ୍କ କଥା କିଛି ଶୁଣାଯିବନି, ତ ଆପଣ କୋର୍ଟରେ ଯାଇ କହିବେ। ସେ କଥା ଆଜ୍ଞା ଶୁଣିକି ଆଉ ପୂଜାରୀ ଆଜ୍ଞା କିଛି କହିଲାନି। ପୋଲିସ ମାନେ ଆଜ୍ଞା ନେଇଗଲେ ତାଙ୍କୁ, ଯାଇକି ଥାନାରେ ଆଜ୍ଞା କାନ୍ଦିଲା ଆଜ୍ଞା, ରାତି ସାରା କାନ୍ଦିଲା, କହିଲା ପ୍ରଭୁ ମୋ ଜୀବନର ତ କେବେ ମୁଁ ଅକର୍ମ କରିନାହିଁ, ମୁଁ ତ ସମସ୍ତଙ୍କୁ ନିଜ ମା ଭଉଣୀ ଭଳିଆ ଦେଖେ ଆଜ୍ଞା, ମୋର କ'ଣ ଖରାପ କର୍ମ ଗୋଟେ ଥିଲା ମୋତେ ଏଭଳି ଦଣ୍ଡ ମିଳିଲା ଆଜ୍ଞା। ସେଇଠୁ ହେଲେ ପ୍ରଭୁ ମୋତେ କ'ଣ ଦଣ୍ଡ ମିଳିବ ସେ ପାଇଁ ମୁଁ ଦୁଃଖ ନୁହଁ, ମୋତେ ପୋଲିସ ବାନ୍ଧି ଆଣିଛି ସେ ପାଇଁ ବି ଦୁଃଖ ନୁହଁ, ମୋତେ ଏତିକି ଦୁଃଖ ଅବଶେଷ କହିକି ଆଜ୍ଞା କାନ୍ଦୁଥାଏ। ହେ ରଘୁନାଥ, ମୋ ଦ୍ୱାରା କିଛି ଗୋଟେ ଭୁଲ ହେଇଛି, ଯାହାଫଳରେ ଆପଣ ମୋତେ ଆପଣଙ୍କ ସେବାରୁ ବହିଷ୍କାର କଲେ। ଏ ନିୟମ ତ ଆଜ୍ଞା ଚାଲେ, ପ୍ରଭୁ ରଘୁନାଥ ଗୋଟିଏ ଦିନ ଗୋଟେ ରାତି ପୁରା ରୁହନ୍ତି ବାହାରେ, ନାମ କୀର୍ତ୍ତନ ହୁଏ, ସଂକୀର୍ତ୍ତନ ହୁଏ, ସମସ୍ତେ ଦର୍ଶନ କରନ୍ତି, ତା ପରଦିନ ଯାଆନ୍ତି, ଯେଉଁଟାକି ପୁକ ନକ୍ଷତ୍ରରେ। ତ ଯେଉଁ ପୂଜାରୀ ଷଡ଼ଯନ୍ତ୍ର ଆଜ୍ଞା ମାନେ କରିଥିଲା, ତା ମନ ଆଜ୍ଞା ଭାରି ଖୁସି ନା ମୁଁ ତ ପୂଜାରୀକି ଏମିତି କେସ୍ରେ ଫସେଇ ଦେଇଛି, ଆଉ ସେ ତ ମନ୍ଦିରର ବାହାରି ପାରିବନି ଥାନାରୁ, ଆଉ ସିଏ ପୂଜା କ'ଣ କରିବ, ଆଜି କତିରେ ଏ ମନ୍ଦିରର ପୂଜାରୀ ମୁଁ ରହିବି ଆଜ୍ଞା। ସେଇଆ ହେଲା, ଲୋକମାନେ ତାକୁ ରାତିର ଯେତେବେଳେ ଶୁଣି ତା ମନ ଭାରି ଖୁସି, ସକାଳ ପାଇନେ ମୁଁ ନୂଆ ପୂଜାରୀ ହେମି। ଏତିକି ଯେତେବେଳେ ଆଜ୍ଞା କହିଛି, ରାତି ପାଇଲା। ଯେହେତୁ ଏ ପୂଜାରୀ ହେଇଛି, ଗାଁ ଲୋକମାନେ କହିଲେ, ଗାଁ ଲୋକମାନେ ବି ଯିଏ ପ୍ରଥମେ ରଘୁନାଥଙ୍କର ସେବା କରୁଥିଲେ ତାଙ୍କୁ ବି ଏତେ ସପୋର୍ଟ କରନ୍ତିନି, ପ୍ରାୟତଃ ସବୁ ଈର୍ଷାଳୁ, ଆପଣ ତ ଜାଣିଥିବେ ଆଜ୍ଞା ନା। ତ କହିଲେ ହଉ ଠିକ୍ ଅଛି, ଆଉ ସିଏ କେବେ ଆସିବେ ତ ଠିକ୍ ଠାକ୍ ନାହିଁ, ତ ଆମେ ତାଙ୍କ ବାବଦ ଗୋଟେ ନୂଆ ପୂଜାରୀ ରଖିବା ମନ୍ଦିରରେ। ଆଜ୍ଞା ଯେଉଁ ପୂଜାରୀ କେସ୍ କରି ଫସିଲା ତା ମନ ଭାରି ଖୁସି, ଆଜି ରଘୁନାଥଙ୍କର ସେବା ମୁଁ କରିବି। ଆଜ୍ଞା ଦେଖନ୍ତୁ, ଭକ୍ତର ଆଜ୍ଞା ସଦାବେଳେ ଭଗବାନ ଆଜ୍ଞା, ଭାବ ଯେଉଁଠି ପ୍ରଭୁ ସେଇଠି। ସିଏ ତ ଏପଟରେ ମାନେ ଥାନା ଭିତରେ ଥାଇକି ଏମିତି ଜଣେଇଛି, ଆପଣ ବିଶ୍ୱାସ କରିବେନି, ଯେଉଁ ରଘୁନାଥଙ୍କର ମୂର୍ତ୍ତି ଆଉ ସେ ନୂଆ ପୂଜାରୀ ଆଜ୍ଞା, ଯିଏ ନୂଆ ପୂଜାରୀ ଭାବେ ମନ୍ଦିରରେ ଯିଏ ପ୍ରବେଶ କଲା ଆଜ୍ଞା, ସିଏ ରଘୁନାଥଙ୍କ ମୂର୍ତ୍ତି ଆଜ୍ଞା ଉଠେଇ ପାଇଲେନି, କୌଣସି ନିମନ୍ତେ ଉଠେଇ ପାଇଲେନି। ସେଇଠୁ ଗାଁ ଲୋକକୁ ଡକା ହେଲା। ଗାଁ ଲୋକ ଶାବଳ ମାବଳ, ବାଁସ ମାଁସ ଆଜ୍ଞା ସବୁ ଧରିକି ଆସିଲେ। ସବୁ ଧରିକି ଆସିଲା, ତା ନିମନ୍ତେ ବି ପ୍ରଭୁ ଉଠିଲେନି, ପ୍ରଭୁ ଉଠିଲେନି। ଏକଥା ଆଜ୍ଞା ଯେଉଁ ମହିଳା ଜଣକ ପୂଜାରୀଙ୍କ ବିଷୟରେ କୁସମ୍ପର୍କରେ ଯେଉଁ ଆଜ୍ଞା ଏଫଆଇଆର୍ ଦେଇଥିଲା, ତା କାନରେ ପହଞ୍ଚିଲା। ଆପଣ ଦେଖନ୍ତୁ ଆଜ୍ଞା, ଭଗବାନଙ୍କର କେତେ ଲୀଳା ଆଜ୍ଞା ଦେଖନ୍ତୁ। ତାର ଆଜ୍ଞା ନିଜ ଆତ୍ମଗ୍ଲାନି ହେଲା, ସେ କାନ୍ଦିଲା କାନ୍ଦିଲା। ଯେତେବେଳେ ଗାଁ ଲୋକ ଯାଇକି ଯେତେବେଳେ ସବୁ ଦେଖିଲେ ପ୍ରଭୁ ଉଠୁନାହାନ୍ତି, ଗାଁ ଲୋକ ବି ଯାଇ କହିଲେ ପ୍ରଭୁ, କହିଲେ ଆଜ୍ଞା ଆଉ ଛାଡ଼ି ଦିଅନ୍ତୁ ତାଙ୍କୁ, ରଘୁନାଥ ସ୍ୱୟଂ ଆଙ୍କ ସପୋର୍ଟରେ ଅଛନ୍ତି। ପୋଲିସ ବାଲା କହିଲେ ଆମେ ତ ସେମିତି ଛାଡ଼ିପାରିବୁନୁ, କାରଣ ୱାରେଣ୍ଟି ଆଙ୍କ ନାଁରେ ଅଛି ନା, ଯେହେତୁ ୱାରେଣ୍ଟି ଅଛି, ଇଏ କୋର୍ଟକୁ ଯିବେ, କୋର୍ଟ ଜଜ୍ ଯାହା ଶୁଣିବେ, ଯେତେବେଳେ ଖଲାସ କରିବେ ଇଏ ଆମେ ଛାଡ଼ିବୁ, ନହେଲେ ଆମେ ଛାଡ଼ିପାରିବୁନି। ଆଉ ଯେଉଁ ମହିଳା ଜଣକ ତାଙ୍କ ନାଁରେ ଏତଲା ଆଜ୍ଞା ଦେଇଥିଲା, ସିଏ ଆଜ୍ଞା ଆତ୍ମଗ୍ଲାନି ଯେତେବେଳେ ହେଲା, ସିଏ ଆଜ୍ଞା କାନ୍ଦି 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 ଆଜ୍ଞା ଗଲା ଥାନାକୁ ଗଲା। ଥାନାକୁ ଯେତେବେଳେ ଗଲା, ସେ ପର୍ଯ୍ୟନ୍ତ ବି ପୂଜାରୀ ବି କହିଛି, ମୁଁ ଦୋଷୀ ମାନେ ମୁଁ ଦଣ୍ଡ ପାଇମି, କିଏ ଖଲାସ କନେ ମୁଁ ଯିବିନି କେବେ, ଯେବେ କୋର୍ଟ ମୋତେ ଖଲାସ କରେ ମୁଁ ଯିବି। ଯାଇକି ଆଜ୍ଞା ସେ ମହିଳା ଜଣକ ଯାଇକି ଥାନାରେ ଆଜ୍ଞା କାନ୍ଦି ବୋବେଇକି ଆଜ୍ଞା ସବୁ କହିଲା। କହିଲା ଆଜ୍ଞା ଏମିତି ଏମିତି ଆଉ ଜଣେ ପୂଜାରୀ ମୋତେ ପଇସା 50,000 ଦେଇକି ଆଙ୍କ ନାଁରେ ମିଛ କଥା କହିବା ପାଇଁ ଆଜ୍ଞା ବାଧ୍ୟ କରେଇଥିଲେ, ମୁଁ ପଇସାର ଲୋଭବଶତଃ ଆଜ୍ଞା ଏ କାମ କରିଛି ଆଜ୍ଞା, ସେ ନିର୍ଦ୍ଦୋଷ। ସେତେବେଳକୁ ଆଜ୍ଞା 2 ଦିନ ହେଇଗଲାଣି, ଆପଣ ବିଶ୍ୱାସ କରିବେନି। ଆଉ ଯେତେବେଳେ ଛଡ଼ା ହେଲା ତାଙ୍କୁ, ସେ ସେଇଠୁ ଆଜ୍ଞା ଖାଲି ପାଦରେ ଆଜ୍ଞା ଦୌଡ଼ି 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 ଆଇଛନ୍ତି। ଆସିକି ଦୌଡ଼ି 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 ଆଜ୍ଞା 2 ଦିନ ହେଲା ଆଜ୍ଞା କିଛି ଖାଇନାହାନ୍ତି, କିଛି ପାଣି ପିଇନାହାନ୍ତି ଆଜ୍ଞା। ଆସିକି ଦେଖ ରଘୁନାଥ ବସିଛନ୍ତି। ହେଲା ପ୍ରଭୁ ମୋ ରଘୁନାଥ, ଏତେ ସମୟ ହେଲା ଖରାରେ ବଇଛ, ଖରା ପଡ଼ୁଥିବ, ଆପଣ ତ ରାଜା ଲୋକ, 2 ଦିନ ହେଲା କିଛି ଖାଇନଥିବେ, ପେଟ ଖରାପ ହେଇଯିବନି? ଆଜ୍ଞା ସ୍ନେହରେ ଏମିତି କହିଲା, ଆପଣ ଲଜ୍ଜା ଶ୍ରମ ଲାଗୁନି, ଆପଣ ଏତେ ସମୟ ହେଲା ଏଇଠି ବସିଛନ୍ତି? ଆଜ୍ଞା ଏତିକି କହିକି ଆଜ୍ଞା ପୂଜାରୀ ଯେମିତି ପ୍ରଭୁଙ୍କୁ ଧରିକି ଆଇଥିଲା ଆଜ୍ଞା ସେମିତି କୋଳରେ ନେଇକି ଆଜ୍ଞା ସ୍ଥାପନା କଲା। ଯେଉଁମାନେ ଆଜ୍ଞା କହୁଛନ୍ତି କଳିଯୁଗରେ ଭଗବାନ ନାହାନ୍ତି, ଭଗବାନ ବୁଝାଉନାହାନ୍ତି, ଏଇଟା ଏଇ ଅନୁଭୂତି ହେଲା ସେମାନଙ୍କର ଆଜ୍ଞା ଉଦାହରଣ। ଏଥିରୁ ଆମେ ଶିଖିଲେ କ'ଣ ଆଜ୍ଞା, ଆମେ ଯାହାକୁ କୌଣସି ଖରାପ କର୍ମରେ ଫସେଇବା, ଆମେ ତ ଫସେଇବାନି, ଆମେ ନିଜେ ଫସିବା। କିନ୍ତୁ ଆଜ୍ଞା ଆମେ ଶିଖିବା ଜିନିଷ ଯେଉଁଟା ପାଇଲେ, ଏମିତି ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ ଆଜ୍ଞା। ଆର ଉଦାହରଣ ହେଲା ଆଜ୍ଞା ଏଇଆ। ରହିଲି, ଜୟ ସିଆରାମ, ଜୟ ବାଗେଶ୍ୱର ଧାମ।